ଓଡ଼ିଶାର ଅନ୍ୟତମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ତାଳଚେରସ୍ଥିତ ପବିତ୍ର ମୋହନ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଠାରେ ନୂତନ ଭାବେ ଆଡମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କାର୍ଯ୍ୟକ୍ରମରେ ତାଳଚେର ଏମ୍ସିଏଲ୍ର ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ସୁନୀଲ ଭି ଯୋଶୀ ମୁଖ୍ୟ ଅତିଥି ଏବଂ ଲିଙ୍ଗରାଜ ଡିଏଭିର ପ୍ରିନ୍ସିପାଲ ଶ୍ରୀମତୀ ସଂଯୁକ୍ତା ପୃଷ୍ଟି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଏହି ଅବସରରେ ଡକ୍ଟର ମୃଦୁଳା ଠାକୁର ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଉତ୍ତମ ମଣିଷ ହେବା ପାଇଁ ବ୍ୟକ୍ତିତ୍ୱର ଅଭିବୃଦ୍ଧି ନିହାତି ଜରୁରୀ ବୋଲି ପରାମର୍ଶ ଦେଇଥିଲେ। ଜୀବନ ଏକ ପରୀକ୍ଷାଗାର ସଦୃଶ ହୋଇଥିବାରୁ ଛାତ୍ରଛାତ୍ରୀମାନେ ନିଜ ପାଇଁ ନିଜେ ସୁଯୋଗ ସୃଷ୍ଟି କରିବା ସହ ଶୃଙ୍ଖଳିତ ଓ ନିଷ୍ଠାବାନ ହେବାକୁ ସେ ଆହ୍ୱାନ କରିଥିଲେ। ଏହି ଅବସରରେ ନୂତନ ଭାବେ ପିଏମ୍ଆଇଟି ସହ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନେ ନିଜର ଅନୁଭୂତି ବାଣ୍ଟିଥିଲେ। ଅନୁଷ୍ଠାନର ଆକାଡେମିକ୍ ଡାଇରେକ୍ଟର ଶରତ ଚନ୍ଦ୍ର ବିଶ୍ୱାଳ ଏବଂ ପ୍ରିନ୍ସିପାଲ ସପନିତା ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ।
ପିଏମ୍ଆଇଟି ତ ଏହା ମୋର ପ୍ରଥମ ଭିଜିଟ୍, କିନ୍ତୁ ମୁଁ ଆଜି ଦେଖିକି ଏତେ ମୋତେ ଖୁସି ଲାଗିଲା ଯେ ଏଇ ପାଖାପାଖି ଏରିଆରେ ଗୋଟେ, ମୁଁ ଏଇଠି ଲିଙ୍ଗରାଜ କ୍ଷେତ୍ରରେ ଅଛି, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି। ଆର ଇନଫ୍ରାଷ୍ଟ୍ରକ୍ଚର ମୋତେ ଏତେ ଭଲ ଲାଗିଲା। ଗୋଟେ ଦୁଇଟା ଲ୍ୟାବୋରେଟୋରୀକୁ ବି ମୁଁ ଯାଇକି ଦେଖିଲି, ବହୁତ ସୁନ୍ଦର ଭାବରେ ଠିକ୍ ଭାବରେ ସବୁ ଅଛି। ଖାଲି ବୋଧହୁଏ ଆମର ପିଲାମାନେ ଠିକ୍ ଭାବରେ ଶିକ୍ଷା ନେଇପାରିଲେ ଆମର ଅଞ୍ଚଳର ସମସ୍ତଙ୍କୁ ଏଇଟା ଲାଭ ଦେବ।
ପିଏମ୍ଆଇଟି ଆମକୁ ନୂତନ କିଛି ସ୍କିଲ୍ ଶିଖାଇବା ପାଇଁ ଇଏ କରୁଛି, ତ ଆମକୁ ଇନ୍ସପାୟାର କରୁଛି। କଲେଜରେ ପଢ଼ିବା ଦ୍ୱାରା ଆମକୁ ଉନ୍ନତି ଦେବାର, ସେଥିପାଇଁ ଚଏସ୍ କରିଛି। ଆମର ଏଠି ମେକାନିକାଲ ରହୁଛି, ଇଲେକ୍ଟ୍ରିକାଲ ରହୁଛି, ତାପରେ କମ୍ପ୍ୟୁଟର ସାଇନ୍ସ ରହୁଛି, ସିଭିଲ୍ ରହୁଛି। ଭଲ ଅଛି ସିଷ୍ଟମ୍, ପ୍ଲେସମେଣ୍ଟ ବି ଦେଉଛନ୍ତି, ପିଲାମାନଙ୍କୁ ମିଳୁଛି ଭଲ।
ଯେମିତି ଟେକ୍ନିକାଲ ଲାଇନ୍ରେ ଆମେ ଗଲେ ଆମର ଯେ ବେଶୀ ସ୍କିଲ୍ ଆମର ଦରକାର ହୁଏ, ଯେମିତିକି ପ୍ରାକ୍ଟିକାଲ କ୍ଲାସେସ୍ ସବୁ କରିବାକୁ ପଡ଼େ। ତ ରେଗୁଲାର କ୍ଲାସେସ୍ କରିବ ଆଉ ପ୍ରାକ୍ଟିକାଲ କ୍ଲାସେସ୍ କରିବାକୁ ପଡ଼ିବ। ଆଉ ଆମେ ଯେହେତୁ ସିନିୟର, ତ ଆମ ଜୁନିୟରମାନଙ୍କର ଆମକୁ ଯେଉଁ କ୍ଷେତ୍ରରେ ବି ସେମାନଙ୍କୁ ହେଲ୍ପ ଦରକାର ଥିବ, ଆମେ ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହିବୁ।
ଆଜି ଆମର 2026ରେ ନୂତନ କରି ଆଡ଼ମିସନ୍ କରିଥିବା ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର welcome ceremony ଥିଲା। ଏଠି ଆମେ 3 ବର୍ଷରେ ତାଙ୍କୁ ଥିଓରି ସହିତ ପ୍ରାକ୍ଟିକାଲ ନଲେଜ ବି ଦେଉଛୁ। ଗୋଟେ ସ୍କିଲ୍ଡ ହୋଇ ସେମାନେ ଯେପରି ଆଗକୁ ଯାଇକି ତାଙ୍କ ଲାଇଫରେ ୟୁଟିଲାଇଜ୍ ହେଇପାରିବ, ସେତିକି ଆମେ ସଫିସିଏଣ୍ଟ ଦେଉଛୁ।
ଓଡ଼ିଶାର ଅନ୍ୟତମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ତାଳଚେରସ୍ଥିତ ପବିତ୍ର ମୋହନ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଠାରେ ନୂତନ ଭାବେ ଆଡମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କାର୍ଯ୍ୟକ୍ରମରେ ତାଳଚେର ଏମ୍ସିଏଲ୍ର ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ସୁନୀଲ ଭି ଯୋଶୀ ମୁଖ୍ୟ ଅତିଥି ଏବଂ ଲିଙ୍ଗରାଜ ଡିଏଭିର ପ୍ରିନ୍ସିପାଲ ଶ୍ରୀମତୀ ସଂଯୁକ୍ତା ପୃଷ୍ଟି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଏହି ଅବସରରେ ଡକ୍ଟର ମୃଦୁଳା ଠାକୁର ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଉତ୍ତମ ମଣିଷ ହେବା ପାଇଁ ବ୍ୟକ୍ତିତ୍ୱର ଅଭିବୃଦ୍ଧି ନିହାତି ଜରୁରୀ ବୋଲି ପରାମର୍ଶ ଦେଇଥିଲେ। ଜୀବନ ଏକ ପରୀକ୍ଷାଗାର ସଦୃଶ ହୋଇଥିବାରୁ ଛାତ୍ରଛାତ୍ରୀମାନେ ନିଜ ପାଇଁ ନିଜେ ସୁଯୋଗ ସୃଷ୍ଟି କରିବା ସହ ଶୃଙ୍ଖଳିତ ଓ ନିଷ୍ଠାବାନ ହେବାକୁ ସେ ଆହ୍ୱାନ କରିଥିଲେ। ଏହି ଅବସରରେ ନୂତନ ଭାବେ ପିଏମ୍ଆଇଟି ସହ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନେ ନିଜର ଅନୁଭୂତି ବାଣ୍ଟିଥିଲେ। ଅନୁଷ୍ଠାନର ଆକାଡେମିକ୍ ଡାଇରେକ୍ଟର ଶରତ ଚନ୍ଦ୍ର ବିଶ୍ୱାଳ ଏବଂ ପ୍ରିନ୍ସିପାଲ ସପନିତା ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ।
ପିଏମ୍ଆଇଟି ତ ଏହା ମୋର ପ୍ରଥମ ଭିଜିଟ୍, କିନ୍ତୁ ମୁଁ ଆଜି ଦେଖିକି ଏତେ ମୋତେ ଖୁସି ଲାଗିଲା ଯେ ଏଇ ପାଖାପାଖି ଏରିଆରେ ଗୋଟେ, ମୁଁ ଏଇଠି ଲିଙ୍ଗରାଜ କ୍ଷେତ୍ରରେ ଅଛି, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି। ଆର ଇନଫ୍ରାଷ୍ଟ୍ରକ୍ଚର ମୋତେ ଏତେ ଭଲ ଲାଗିଲା। ଗୋଟେ ଦୁଇଟା ଲ୍ୟାବୋରେଟୋରୀକୁ ବି ମୁଁ ଯାଇକି ଦେଖିଲି, ବହୁତ ସୁନ୍ଦର ଭାବରେ ଠିକ୍ ଭାବରେ ସବୁ ଅଛି। ଖାଲି ବୋଧହୁଏ ଆମର ପିଲାମାନେ ଠିକ୍ ଭାବରେ ଶିକ୍ଷା ନେଇପାରିଲେ ଆମର ଅଞ୍ଚଳର ସମସ୍ତଙ୍କୁ ଏଇଟା ଲାଭ ଦେବ।
ପିଏମ୍ଆଇଟି ଆମକୁ ନୂତନ କିଛି ସ୍କିଲ୍ ଶିଖାଇବା ପାଇଁ ଇଏ କରୁଛି, ତ ଆମକୁ ଇନ୍ସପାୟାର କରୁଛି। କଲେଜରେ ପଢ଼ିବା ଦ୍ୱାରା ଆମକୁ ଉନ୍ନତି ଦେବାର, ସେଥିପାଇଁ ଚଏସ୍ କରିଛି। ଆମର ଏଠି ମେକାନିକାଲ ରହୁଛି, ଇଲେକ୍ଟ୍ରିକାଲ ରହୁଛି, ତାପରେ କମ୍ପ୍ୟୁଟର ସାଇନ୍ସ ରହୁଛି, ସିଭିଲ୍ ରହୁଛି। ଭଲ ଅଛି ସିଷ୍ଟମ୍, ପ୍ଲେସମେଣ୍ଟ ବି ଦେଉଛନ୍ତି, ପିଲାମାନଙ୍କୁ ମିଳୁଛି ଭଲ।
ଯେମିତି ଟେକ୍ନିକାଲ ଲାଇନ୍ରେ ଆମେ ଗଲେ ଆମର ଯେ ବେଶୀ ସ୍କିଲ୍ ଆମର ଦରକାର ହୁଏ, ଯେମିତିକି ପ୍ରାକ୍ଟିକାଲ କ୍ଲାସେସ୍ ସବୁ କରିବାକୁ ପଡ଼େ।
ତ ରେଗୁଲାର କ୍ଲାସେସ୍ କରିବ, ପ୍ରାକ୍ଟିକାଲ କ୍ଲାସେସ୍ କରିବାକୁ ପଡ଼ିବ। ଆଉ ଆମେ ଯେହେତୁ ସିନିୟର, ତ ଆମ ଜୁନିୟରମାନଙ୍କର ଆମକୁ ଯେଉଁ କ୍ଷେତ୍ରରେ ବି ସେମାନଙ୍କୁ ହେଲ୍ପ ଦରକାର ଥିବ, ଆମେ ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହିବୁ।
ଆଜି ଆମର 2026ରେ ନୂତନ କରି ଆଡ଼ମିସନ୍ କରିଥିବା ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର welcome ceremony ଥିଲା। ଏଠି ଆମେ 3 ବର୍ଷରେ ତାଙ୍କୁ ଥିଓରି ସହିତ ପ୍ରାକ୍ଟିକାଲ ନଲେଜ ବି ଦେଉଛୁ। ଗୋଟେ ସ୍କିଲ୍ଡ ହୋଇ ସେମାନେ ଯେପରି ଆଗକୁ ଯାଇକି ତାଙ୍କ ଲାଇଫରେ ୟୁଟିଲାଇଜ୍ ହେଇପାରିବ, ସେତିକି ଆମେ ସଫିସିଏଣ୍ଟ ଦେଉଛୁ।